ପୋଲିସ ଜନତା ଧସ୍ତାଧସ୍ତି। ରାଉରକେଲାରେ ବଫର ଜୋନ୍ ହଟାଇବାକୁ ଦାବି, କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ ନେଇ ଉତ୍ତେଜନା ଦେଖାଦେଇଛି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପଥର ମାଡ଼ ସହ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଲୋକେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ପୋଲିସ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ରାଉରକେଲାରେ ଏଭଳି ଘଟଣା ଘଟିଛି। ବଫର ଜୋନ୍ ହଟାଇବାକୁ ଦାବି ହୋଇଛି, ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ ମଧ୍ୟ ଦାବି କରାଯାଇଛି। ଉତ୍ତେଜନା ଦେଖାଦେଇଛି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପଥର ମାଡ଼ କରିଛନ୍ତି, ତା ସହିତ ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି ନା ଉତ୍ତେଜନା ପରିସ୍ଥିତି ଏମିତି ଲାଗି ରହିଛି?
ହଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ବର୍ତ୍ତମାନ ଏଠି ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ଏସପି ଉପସ୍ଥିତ ରହିଛନ୍ତି। ଯେଉଁମାନେ ବିକ୍ଷୋଭ କରୁଥିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଜି ଏଇ ଘଟଣାଟି ମଧୁସ୍ମିତା ଯୋଉଥିପାଇଁ ଉତ୍ତେଜନା ସୃଷ୍ଟି ହେଇଥିଲା, ଆଜି ସକାଳ 6ଟାରୁ ଯୋଉ ରାଉରକେଲାର କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଯୋଉ ଘୋଷଣା କରାହେଇଥିଲା, ବଫର ଜୋନ୍କୁ ୱିଡ୍ର କରିଦିଆହେଲା ଏବଂ କଣ୍ଟେନମେଣ୍ଟ ଜୋନ୍ ଯୋଉ କରାହେଇଥିଲା ସେ ଏରିଆକୁ ସଂକୁଚିତ କରିଦିଆହେଲା, ଯାହା ଫଳରେ ଏମାନେ ଯୋଉମାନେ କଣ୍ଟେନମେଣ୍ଟ ଜୋନରେ ରହିଲେ, ସେ କଣ୍ଟେନମେଣ୍ଟ ଜୋନର ବାସିନ୍ଦା ମାନେ ସେମାନେ ଡିମାଣ୍ଡ କରୁଥିଲେ ଯେ ଦୀର୍ଘ ଦିନ ଧରି ଗତ 25 ଏପ୍ରିଲରୁ ଯେହେତୁ ଏଇଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି, ତେଣୁ ଆମର କଣ୍ଟେନମେଣ୍ଟ ଜୋନ୍ ବି ଉଠେଇ ଦିଆଯାଉ। ତେଣୁ ସେଇଥିପାଇଁ ନେଇ ପ୍ରଥମେ ସକାଳୁ ଆରମ୍ଭ ହେଲା। ପ୍ରଥମେ ଯୋଉ ବିକ୍ଷୋଭକାରୀ ମାନେ ଥାନା ଘେରାଉ କରିବା ପାଇଁ ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ରିଙ୍ଗ ରୋଡକୁ ପଳେଇ ଆସିଥିଲେ ଏବଂ ସାଧାରଣ ଲୋକଙ୍କୁ ବି ମାରପିଟ କରିଥିଲେ, କିଛି ଜଣଙ୍କୁ ମାରପିଟ ବି କରିଛନ୍ତି। ସେଥିରେ ଆମର ଜଣେ ସାମ୍ବାଦିକ ମଧ୍ୟ ଆହତ ହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି ଏବଂ ପୋଲିସ 6 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଡିଆଇଜି ଏବଂ ଏସପି ସେଇ ବିକ୍ଷୋଭକାରୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଅନିଲ, କଣ ମୁଖ୍ୟତଃ ସେମାନଙ୍କର ଯୋଉ ଦାବି ରହୁଛି, ବଫର ଜୋନ୍ ହଟାଇବାକୁ ଦାବି ରହିଥିଲା ଏବଂ ତାକୁ ତ ଆପଣ ଯାହା ସୂଚନା ରହୁଛି ବଫର ଜୋନ୍କୁ ହଟାଇ ଦିଆଯାଇଛି, କିନ୍ତୁ ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ କଥା କହୁଛନ୍ତି ସଂକୁଚିତ କରାଯାଇଛି। ବର୍ତ୍ତମାନ କେଉଁ କେଉଁ ଅଞ୍ଚଳକୁ ନେଇକି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି?
ଦେଖନ୍ତୁ ମଧୁସ୍ମିତା, ନାଲା ରୋଡର ଏବଂ ଡେଲି ମାର୍କେଟ ଅଞ୍ଚଳର କେତେ ଗୁଡ଼ିଏ ଅଞ୍ଚଳ ମୁଖ୍ୟ ବସ୍ତି ଅଞ୍ଚଳକୁ ନେଇ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। ଆଜି ସକାଳୁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ଯେତେବେଳେ ବଫର ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଯୋଉ ବ୍ୟବସାୟ ଯୋଉ ପେଣ୍ଠସ୍ଥଳୀ ଯୋଉ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଅନ୍ତର୍ଭୁକ୍ତ ଥିଲା ସେଗୁଡ଼ିକର ଉଠେଇ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେତେ ଯୋଉ କରୋନା ଆକ୍ରାନ୍ତ ଥିବାରୁ ସେଇ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ସେଇ ଆଦେଶନାମା ସେଇ ହିସାବରେ ଆଜି ଦେଇଥିଲେ ଏବଂ ତାକୁ ନେଇ ଉତ୍ତେଜନା ଦେଖାଦେଇଥିଲା ଯେ ସେମାନେ କହୁଥିଲେ ଯୋଉମାନେ ଅଛନ୍ତି ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ହିଁ ସେମାନଙ୍କ ଭିତରେ ସଂକ୍ରମଣ ଦେଖାଦେଇଛି। ତେଣୁ ଆମ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭିତରୁ କେହି ବାହାରୁ ଆମକୁ ଏରିଆ ସେଇ ଯୋଉ କଣ୍ଟେନମେଣ୍ଟ ଜୋନରୁ ବି ମଧ୍ୟ ବର୍ତ୍ତମାନ କରୋନା ସଂକ୍ରମଣ ଯୋଉ କିଛି ଜଣେ ଦୁଇ ଜଣ ଲେଖା କିଛି ସମୟ ବ୍ୟବଧାନରେ ବାହାରୁଛି ଏବଂ କଣ୍ଟେନମେଣ୍ଟ ଜୋନରେ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନିୟମିତ ଭାବେ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସ୍ୱାବ ଟେଷ୍ଟ କରାଯାଉଛି, ସେଇ ଯୋଉ ଜିନିଷ ସେଥିପାଇଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର
ଅନିଲ, ବର୍ତ୍ତମାନ କେହି କ୍ଷତାକ୍ତ ହୋଇଛନ୍ତି କି? ଏ ଉତ୍ତେଜନା ପରିସ୍ଥିତିରେ କେହି କ୍ଷତାକ୍ତ ହୋଇଛନ୍ତି, କୌଣସି ପୋଲିସ ଅଫିସର ହୁଅନ୍ତୁ ବା ଜନତା ହୁଅନ୍ତୁ? ଏବଂ ଅନ୍ୟପଟେ କେଉଁ କେଉଁମାନେ ମୁଖ୍ୟ କାରଣ ସାଜିଛନ୍ତି ବା ସାମିଲ ହୋଇଛନ୍ତି ଯେଉଁମାନେ, ସେମାନଙ୍କୁ ଗିରଫ କରାଯାଇଛି କି? କଣ ବର୍ତ୍ତମାନ ସ୍ଥିତି କଣ?
ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ ଏବଂ କଣ୍ଟେନମେଣ୍ଟ ଜୋନର ବାସିନ୍ଦା ମାନେ ହିଁ ସମ୍ମିଳିତ ଭାବେ ତାକୁ ପ୍ରତିବାଦ କରିଥିଲେ ଏବଂ କଣ୍ଟେନମେଣ୍ଟ ଜୋନ ଉଠେଇ ନେବାକୁ ଦାବି କରିଥିଲେ। ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ଅବସ୍ଥା ରହିଛି ଏବଂ ଡିଆଇଜି, ଏସପି ଏବଂ 6 ପ୍ଲାଟୁନ ଫୋର୍ସ ମୁତୟନ ହେଇଛି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ରାଉରକେଲା ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ, ସ୍ଥିତି କ'ଣ ରହିଛି ବର୍ତ୍ତମାନ ସେଠାରେ?
ଯେଭଳି ଭାବରେ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେବା ପରେ ଯେଉଁ ରାଉରକେଲାର ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଏବଂ ଗତକାଲି ତାର ଉଚ୍ଛେଦ କରାଯାଇଥିଲା ଏବଂ ଏହି ଉଚ୍ଛେଦ ଏବଂ କିଛି ସ୍ଥାନକୁ ଯୋଉ ସେଠାରେ ଆଉ ସଂଯୋଗ କରାଯାଇଥିଲା, ତାର ପ୍ରତିବାଦରେ ଆଜି ସକାଳୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଠେଲା ପଥର ମାଡ଼ ହୋଇଥିଲା ଏବଂ କିଛି ଜଳାପୋଡ଼ା ମଧ୍ୟ ହୋଇଥିଲା। ଏବଂ ବର୍ତ୍ତମାନ ଯଦିଓ ପରିସ୍ଥିତି ଆୟତ୍ତାଧୀନ ରହିଛି, ସେଠାରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମଧ୍ୟ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ, ଯାହା ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଏବଂ ବର୍ତ୍ତମାନ ଡିଆଇଜି ରହିଛନ୍ତି, ଏସପି ରହିଛନ୍ତି ଏବଂ ଯେହେତୁ ପରିସ୍ଥିତି ବର୍ତ୍ତମାନ ଆୟତ୍ତାଧୀନ ରହିଛି ଏବଂ ସମସ୍ତ ଘଟଣା ଉପରେ ସେଠାକାର ପ୍ରଶାସନ ନଜର ରଖିଛି।
ଦେବବ୍ରତ, ଟିକେ ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ସେମାନଙ୍କର ଯାହା ଦାବି ରହୁଛି ଯେ ବଫର ଜୋନ୍ ହଟାଇବା ପାଇଁ ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଉଠେଇବା ପାଇଁ ଯେଉଁ ଦାବି ରହୁଛି, ଏବଂ ବଫର ଜୋନ୍କୁ ବର୍ତ୍ତମାନ ସୁଦ୍ଧା ଆମକୁ ଅନିଲ ସୂଚନା ଦଉଥିଲେ ଯେ ହଟାଇ ଦିଆଯାଇଛି, କଣ୍ଟେନମେଣ୍ଟ ଜୋନ୍କୁ ସଂକୁଚିତ କରାଯାଇଛି, ଆଉ କ'ଣ ଦାବି ରହୁଛି ସେମାନଙ୍କର?
ଯଦିଓ ତାଙ୍କର ଦାବି ସେଇ ଦାବି ହିଁ ରହିଛି, ଯୋଉ ବଫର ଜୋନ୍ ସେଠାରୁ ଉଚ୍ଛେଦ କରାଯାଇଛି ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ତାକୁ ଉଚ୍ଛେଦ କରାଯାଇଛି ଏବଂ ସେଠାରେ ଆଉ କିଛି ସ୍ଥାନକୁ ଯୋଉ ସେଠାରେ ଉଚ୍ଛେଦ କରାବେଳେ ଅନ୍ୟାନ୍ୟ କିଛି ସ୍ଥାନ ସେଥିରେ ଯୋଡି ହେଇଯାଇଛି, ସାମାନ୍ୟ କିଛି ସ୍ଥାନ ସେଥିରେ ଯୋଡା ହେଇଛି, ତାକୁ ହିଁ ସେମାନଙ୍କର ପ୍ରତିବାଦ ରହିଛି ଏବଂ ପୂର୍ବରୁ ଯାହା ଥିଲା ଏବଂ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନକୁ ଉଚ୍ଛେଦ ସେମାନଙ୍କର ମୁଖ୍ୟ ହିଁ ଦାବି ରହିଛି। ମଧୁସ୍ମିତା।
ଦେବବ୍ରତ, ଗୋଟେ କଥା ହଉଛି ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା ଏବଂ ଯାହା କିଛି ସେମାନଙ୍କର ଅସୁବିଧା ହଉଛି ସେମାନଙ୍କୁ ଘର ପାଖରେ ହିଁ ତାଙ୍କୁ ଡେଲିଭରି କରାଯିବ, ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଦିଆଯାଉଥିଲା। କ'ଣ ପ୍ରକୃତରେ ସମସ୍ୟା ରହିଲା, କାହିଁକି ସେମାନେ ଚାହୁଁଛନ୍ତି କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ, ବଫର ଜୋନ୍ ଉଠାଇବାକୁ? କାହିଁକି ନା ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଗୋଟେ ପର୍ଯ୍ୟାୟ ଦେଖିବା କରୋନାକୁ ନିହାତି ଭାବରେ ଆମେ ମୁକାବିଲା କରୁଛେ, ତେଣୁ ସବୁଠି ଯୋଉଠି ବର୍ତ୍ତମାନ ଆକ୍ରାନ୍ତ ବାହାରୁଛନ୍ତି ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। କ'ଣ ସମସ୍ୟା ପ୍ରକୃତରେ ରହୁଛି ସେମାନଙ୍କର?
ଦେଖନ୍ତୁ, ଯୋଉଠାରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଘୋଷଣା କରାଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ସେଠାରେ ଜିଲ୍ଲା ପ୍ରଶାସନରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପରୀକ୍ଷା ଠାରୁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ତାର ବ୍ୟବସ୍ଥା ସେଠାରେ ସୁବ୍ୟବସ୍ଥା କରିଥିଲା। କିନ୍ତୁ ସେମାନଙ୍କର କହିବା କଥା ହଉଛି ଯେ ଅନେକ ଦିନ ହେଲାଣି ଯେଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଯୋଉ ସ୍ଥାନ ପରିବର୍ତ୍ତନ ଯୋଉ ସଂକୁଚିତ କରାଯାଇଛି, ସେଭଳି କରାନଯାଇ ତାକୁ ସମ୍ପୂର୍ଣ୍ଣ ଭାବେ ତାକୁ ଉଚ୍ଛେଦ କରାଯାଉ। ଏବଂ ଯୋଉ ଲୋକଙ୍କର ଗୋଟେ ଭାବନା ରହିଛି ଯେ ଏ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ହିଁ ଲୋକ ଚିହ୍ନଟ ହେଉଛନ୍ତି, ତାଙ୍କୁ ସେଠାକୁ କିଛି ଲୋକଙ୍କର ମନରେ ଏକ ଅନୁଭବ ରହୁଛି ଯେ ସେମାନେ ଏଟାକୁ ଯଦି ଉଚ୍ଛେଦ କରାଯାଏ ତାହେଲେ ସେଠାରେ ଯୋଉ ଲୋକ ଭାବୁଛନ୍ତି ଏଠାରୁ ହିଁ ଯୋଉ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ଯୋଉ ସାଧାରଣ ଲୋକଙ୍କର ଯାତାୟାତ ଉପରେ ବାରଣ କରାଯାଇଛି, ସେଠାରେ ଯୋଉ ଅଞ୍ଚଳ ଲୋକ ରହୁଛନ୍ତି ତାକୁ ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍ ହେଲେ ସେ ସବୁ ତ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି, ତାକୁ ସମସ୍ତ ପ୍ରକାର ଯୋଉ ବ୍ୟବସ୍ଥା ଅନ୍ୟ ଅଞ୍ଚଳରେ ରହିଛି ସେଭଳି ଭାବେ ତାଙ୍କୁ ମଧ୍ୟ ସେଇଭଳି ସୁବିଧା
ମିଳୁ, ଏଇଆ ହିଁ ତାଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦେବବ୍ରତ ଜେନା ଆମକୁ ସୁନ୍ଦରଗଡ଼ ରିପୋର୍ଟର ଯାହା ସୂଚନା ଦଉଥିଲେ, ପୋଲିସ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଏ ଘଟଣା ଘଟିଛି ରାଉରକେଲାରେ। ବଫର ଜୋନ୍ ହଟାଇବାକୁ ଦାବି ହୋଇଛି, ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଗୋଟେ ପଟେ ବଫର ଜୋନ୍କୁ ହଟାଇ ଦିଆଯାଇଛି ଯାହା ସୂଚନା ରହୁଛି ଏବଂ କଣ୍ଟେନମେଣ୍ଟ ଜୋନ୍କୁ ସଂକୁଚିତ କରାଯାଇଛି। ତଥାପି ବର୍ତ୍ତମାନ ପରିସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ରହିଥିଲେ ମଧ୍ୟ ଉତ୍ତେଜନା ମୂଳକ ପରିସ୍ଥିତି ଏବେ ବି ରହିଛି। ପଶ୍ଚିମାଞ୍ଚଳ ଡିଆଇଜି ରହିଛନ୍ତି, ରାଉରକେଲା ଏସପି ସେଠାରେ ରହିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଲୋକଙ୍କୁ ବୁଝାସୁଝା କରିବେ।